ଚିକେନ ବହୁତ ଭଲ, ଭାଉଜ ହାତ ଚିକେନ ବହୁତ ଭଲ।
ଭାଉଜ ପ୍ରେମ ଭାରି ମିଠା। କାହିଁକି ଆମେ ଏ କଥା କହିଲୁ? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ବହୁ ଚର୍ଚ୍ଚିତ ଦୀପାଞ୍ଜଳି ୱେଡ୍ସ ରାଜେନ୍ଦ୍ର, ଦୁଇ ଜଣଙ୍କ ଭଲ ପାଇବା ଭିତରେ ଯେତେବେଳେ ଭଲ ପାଇବା ହୋଇଥିଲା, ତାରି ଭିତରେ ଦୁଇ ପରିବାରଙ୍କ ବିରୋଧ ସତ୍ତ୍ୱେ ଏବଂ ରାଜେନ୍ଦ୍ରଙ୍କ ମିଳନ। ଏଇ ଦୁଇ ଚର୍ଚ୍ଚିତ ଚେହେରା ଖାଲି ଆଳିରେ ସୀମିତ ନାହାନ୍ତି କି କେନ୍ଦ୍ରାପଡ଼ାରେ ସୀମିତ ନାହାନ୍ତି। ବର୍ତ୍ତମାନ ସାରା ଓଡ଼ିଶା କଥା କହିବା, ସବୁଠି ଭାଇରାଲ ଦମ୍ପତି ଭାବରେ ଉଭା ହେଇଛନ୍ତି ରାଜେନ୍ଦ୍ର ଏବଂ ଦୀପାଞ୍ଜଳି। ଗୋଟିଏ ପଟେ ଯେତେବେଳେ ଶୁଦ୍ଧକ୍ରିୟା ଚାଲିଥିଲା, ଗୋଟିଏ ପଟେ ବିବାହଘର ହେଉଥିଲା। ଗୋଟିଏ ପଟେ ଅଶୁଭ କାର୍ଯ୍ୟ ହେଉଥିଲା ବେଳେ ଗୋଟିଏ ପଟେ ଶୁଭ କାର୍ଯ୍ୟ ହେଉଥିଲା, ଯେଉଁଥିପାଇଁ ଗଣମାଧ୍ୟମରେ ଛାଇ ଯାଇଥିଲେ ଦୀପାଞ୍ଜଳି ଏବଂ ରାଜେନ୍ଦ୍ର। ଆଜି ଆମେ 6 ଦିନ, ତାଙ୍କ ବିବାହକୁ 6 ଦିନ ବିତିଛି। ଏଇ 6 ଦିନରେ ବର୍ତ୍ତମାନ ଆମେ ପହଞ୍ଚିଛୁ ରାଜେନ୍ଦ୍ରଙ୍କ ଘରେ ଏବଂ ରାଜେନ୍ଦ୍ରଙ୍କ ପରିବାରରେ ଭାଉଜ ଦିଅରଙ୍କର ସମ୍ପର୍କ ଆଉ ଦିଅରମାନଙ୍କ ଭିତରେ ମଜା ମଜଲିସ ଜୋରସୋର ରହିଛି। ଆମେ ଆଲୋଚନା ପରିସର ଭିତରକୁ ଯିବା। ତମେ କ'ଣ ହବ ଦୀପାଞ୍ଜଳିଙ୍କର?
ମୁଁ ତାଙ୍କ ଦିଅର ହେମି, ସାନ ଦିଅର।
ସାନ ଦିଅର?
ହଁ।
ଆଜି 6 ଦିନ, ଭାଉଜ କେମିତିଆ କ'ଣ?
ଭାଉଜ ଭଲ, ମାମୁଁ ରୋଷେଇ କରି ଦଉଛନ୍ତି। ଆଜି ଚିକେନ ହେଇଥିଲା ଆଉ ଭାତ ହେଇଥିଲା, ଦେଇଥିଲେ ଖାଇବାକୁ, ଭଲ ଲାଗିଥିଲା ଆଉ ଭଲ ବି ହେଇଥିଲା। ଆଉ ଆମେ 2ଟା ଖଣ୍ଡରେ ଖାଇଥିନୁ ଆଉ ଭାଉଜ ଆମକୁ ଦେଲେ ବାଢ଼ିକି, ଆମେ ଖାଇନୁ। ଆଉ ଭାଉଜ ତ ବହୁତ ଭଲ, ଆମର ଭଲ ରୋଷେଇ କରୁଛନ୍ତି, ଭଲ ଆମକୁ ଭଲ ପାଇବା ବି ଦଉଛନ୍ତି ଆଉ ମିଠା ମିଠା କଥା ବି କହୁଛନ୍ତି।
6 ଦିନ ହେଇଗଲା ଆଜିକି।
ହଁ।
ଆଜି 6 ଦିନରେ ଭାଉଜଙ୍କ ସହିତ କେମିତି କ'ଣ ସମ୍ପର୍କ ଅଛି?
ବହୁତ ଭଲ ସମ୍ପର୍କ ଅଛି ଆଉ ଭାଉଜ ବି ଯାହା ମାଗୁଛି ତାକୁ ଦଉଛନ୍ତି ଆଉ ଭାଉଜ ତାଙ୍କର
ଗେଲା ଦିଅର, ଭାଉଜଙ୍କର ଗେଲା ଦିଅର?
ହଁ, ବହୁତ ଗେଲା।
ଭାଉଜ ଆପଣଙ୍କର ଗେଲା ଦିଅର ଏମାନେ। ଆଁ ଆଜି କ'ଣ ରୋଷେଇ କରିଥିଲେ ଆଉ କ'ଣ ଦିଅର ମାନଙ୍କୁ ଖାଇବାକୁ ଦେଲେ?
ଆଜି ଚିକେନ ହେଇଥିଲା।
ଚିକେନ କିଏ ରୋଷେଇ କରିଥିଲେ?
ଜେଜେ ଆଉ ମୁଁ।
ଜେଜେ ଆଉ ଆପଣ ରୋଷେଇ କଲେ ଆଉ ଦିଅର ମାନଙ୍କୁ ବାଢିକିରି ଦେଲେ?
ଆଜ୍ଞା।
ନିଶ୍ଚିତ। ଆଉ ଜଣେ କୁନି ଦିଅର ଅଛନ୍ତି, ପଚାରିବା। ତମ ନାଁ କ'ଣ ବାବା?
ସିଦ୍ଧର ମଲ୍ଲିକ।
ଭାଉଜ କେମିତିଆ କ'ଣ?
ଭାଉଜ ବହୁତ ଭଲ।
ଭଲ। ଭାଉଜ ସହିତ ମିଶିଲଣି?
ଆଜ୍ଞା।
ମଜା କରୁଛ?
ଆଜ୍ଞା, ବହୁତ।
ଆଁ?
ବହୁତ।
କେତେ ମଜା କଲଣି?
ବହୁତ ମଜା।
କଣ କଣ ମଜା ସବୁ କରୁଛ?
ମଜା କରୁଛ, ଲାଗୁଛ ଭାଉଜ।
ଆଁ?
ଭାଉଜ ଯେମିତି ମାଗୁଛ, ଭାଉଜ ଖାଇବାକୁ ଦଉଛ ସବୁ।
ଖାଇବା ଦେଇଛନ୍ତି ଆଜି?
ଆଜ୍ଞା।
କଣ ଦେଲେ ସବୁ?
ଚିକେନ।
କାଲି କଣ ଖାଇଲ?
କାଲି ଖାଇଦେନୁ ମାଛ।
ମାଛ। ତାପର ଦିନ?
ତାପରଦିନ ସାଧା।
ସାଧା। ଆଜି କିନ୍ତୁ ଚିକେନ ଖାଇଲ। ଚିକେନ କେମିତି ହେଇଥିଲା?
ଚିକେନ ବହୁତ ଭଲ, ଭାଉଜ ହାତ ଚିକେନ ବହୁତ ଭଲ।
ଆଁ?
ଭାଉଜଙ୍କ ହାତ ତରକାରୀ ବହୁତ ଭଲ।
ବହୁତ ଭଲ।
ଭାଉଜ ବହୁତ ସୁନ୍ଦର ଆଜ୍ଞା।
ନିଶ୍ଚିତ, ମୋ ଭାଉଜ ଦେଖିବାକୁ ଭାରି ସୁନ୍ଦର, ମୋ ଭାଉଜଙ୍କ ହାତ ରନ୍ଧା ଆହୁରି ସୁନ୍ଦର, ନା କ'ଣ?
ହଁ, ଠିକ ଅଛି, ହଁ।
ତାରି ଭିତରେ ଯଦି କହିବା, ଆମେ ଆଜିକି 6 ଦିନ ହେଇଯିବ, 6 ଦିନ ବିବାହଘରର 6 ଦିନ, ଗୋଟିଏ ପଟେ ଶୋକର ଛାୟା ଖେଳିଥିବା ବେଳେ ଗୋଟିଏ ପଟେ ସୁଖ ସମୃଦ୍ଧି ଦେଖିବାକୁ ମିଳିଛି, ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତାରି ଭିତରେ ଗୋଟେ ପଟରେ ଶୁଦ୍ଧକ୍ରିୟା ଚାଲୁଥିଲା, ଗୋଟିଏ ପଟେ ବିବାହଘର। ବିବାହଘର ସରିଯାଇଛି, ଆଜିକି 6 ଦିନ ହେଇଗଲା। 6 ଦିନ ଭିତରେ ଆଜି ଦିଅର ଭାଉଜଙ୍କର ଭଲ ପାଇବା ବେଶ ଚିତ୍ତାକର୍ଷକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭିତରେ ଦୁଇ ସମ୍ପର୍କ କହିଲେ ପୁରା ନିବିଡ଼ ସମ୍ପର୍କ ରହିଛି ଏବଂ ଭାଉଜ ସକାଳୁ ଚିକେନ ମଧ୍ୟ ରୋଷେଇ କରିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।